ନମସ୍କାର, ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖବର ଉପରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପାଞ୍ଚଭୂତି ଗ୍ରାମରେ ହତ୍ୟାକାଣ୍ଡ। ବାପ ଘର ସହ ମିଶି ହତ୍ୟାକାରୀ ସାଜିଲା ଭାଇ ବୋହୂ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି। ମୃତ ହେଲେ ସନ୍ତୋଷ ନାୟକ। ସୂଚନା ମୁତାବକ, 5 ବର୍ଷ ତଳେ ସ୍ୱାମୀ ଭଗବାନ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ନିଜ ବାପା ଘରକୁ ଚାଲିଯାଇଥିଲେ ଭାଇ ବୋହୂ। ତେବେ ସ୍ୱାମୀ ସମ୍ପତ୍ତି ଭାଗ ମାଗି ଦେଢ଼ଶୁରଙ୍କ ସହ କଳହ ଓ ଅଶାନ୍ତ ଲାଗି ରହିଥିଲା। ତେବେ ଆଜି ଉଗ୍ର ରୂପରେ ପରିଣତ ହୋଇ ଭାଇ ବୋହୂ ନିଜ ବାପା ଘର ସହଯୋଗରେ ଦେଢ଼ଶୁର ସନ୍ତୋଷ ନାୟକଙ୍କୁ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଅବହେଳାର ଶିକାର ହେଉଥିବା ଦାବି ନେଇ ଢେଙ୍କାନାଳ ଜିଲ୍ଲା ଗାଁ ସାଥୀମାନେ ଗଣଧାରଣା ଦେଇଛନ୍ତି। ମନରେଗା କାର୍ଯ୍ୟ କରୁଥିବା ଗାଁ ସାଥୀମାନଙ୍କୁ ବ୍ଲକ ପଞ୍ଚାୟତ ସ୍ତରରେ ଅବିଚାର କରାଯାଉଥିବା କହିଛନ୍ତି ଗାଁ ସାଥୀ। ଏନେଇ ଗାଁ ସାଥୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସଂଘର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ଗାଁ ସାଥୀ ଜିଲ୍ଲାପାଳଙ୍କ ନିକଟରେ ନିଜେ ନିଜର ସମସ୍ୟାକୁ ସଂଘ ଜରିଆରେ ଜଣାଇବାର ପ୍ରୟାସ କରିଛନ୍ତି। ଗାଁ ସାଥୀମାନଙ୍କୁ ପଞ୍ଚାୟତ ବ୍ଲକ ସ୍ତରୀୟ ମାସକୁ 10 ଦିନ, ବର୍ଷକୁ ସର୍ବନିମ୍ନ 100 ଦିନ କାର୍ଯ୍ୟ ପ୍ରଦାନ ଓ କରୋନା ମହାମାରୀ ସମୟରେ ଜିଲ୍ଲାର ସମସ୍ତ ଜବ୍ କାର୍ଡଧାରୀଙ୍କୁ କିଛି ଆର୍ଥିକ ସାହାଯ୍ୟ ପାଇଁ ଦାବି କରିଛନ୍ତି। ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର। ସଂକ୍ରମଣ ହାର କମିଥିବାରୁ ୟେଲୋ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ହୋଇଥିବା ଢେଙ୍କାନାଳ ଜିଲ୍ଲା ସଟ୍ଡାଉନ୍ ହଟିବା ଦ୍ୱାରା ଚଳଚଞ୍ଚଳ ହୋଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲା ରହିବ ଦୋକାନ। ସପିଂ ମଲ୍, ପାର୍ଲର ଛାଡ଼ି ଆଉ ସବୁ ଦୋକାନ ଖୋଲାଯାଇଛି। ଏଥିପାଇଁ ସହର ଜନଗହଳି ହୋଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ବସ୍, ଟ୍ୟାକ୍ସି ସେବା ଚାଲୁ କରିବାକୁ ନିର୍ଦ୍ଦେଶ ଥିବାବେଳେ ଜିଲ୍ଲାର କୌଣସି ଯାତ୍ରୀବାହୀ ବସ୍ଗୁଡ଼ିକ ଗଡ଼ାଇ ନଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।